ଇଆଡ଼େ। କୁଆଡ଼େ ଯିବୁ ରେ ମାମା? କାନ୍ଦୁଛୁ କଣ ପାଇଁ? ତା ନାକଟା ପୋଛି ଦିଅ, ନାକଟା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 9:30। ତ ଆସିଛୁ ଏଇଠି ପାଖ ଗୋଟେ ମେଡ଼ିସିନ ଷ୍ଟୋର୍। ସେଇଠି ଝିଅର ଦେଖେଇଲି, ଝିଅର କିଛି ତାତି ଫାତି ନାହିଁ, ତ ବେବି ଭିକ୍ସ ମାନେ ଖାଇବା ପାଇଁ ଦେଇଛନ୍ତି। ଆଉ ସେ ମେଡ଼ିସିନ ଗୁଡ଼ାକ କଣ୍ଟିନ୍ୟୁ କରିବା ପାଇଁ କୁହାହେଇଛି। ଆଉ ମୋର ବ୍ଲଡ଼ ଟେଷ୍ଟ ହେଲା, ଏଇଠୁ ନେଲେ ବିନ୍ଧୁଛି ଡେଣାରୁ। ଆଉ ଝିଅ ମୋତେ କହୁଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ, ତ ମୁଁ ଆଉ ଦେଲିନି, କାରଣ ବ୍ଲଡ଼ ଟେଷ୍ଟ ପରେ ଦେବି ଭାବିଲି। ତ ଏବେ କିଛି ଖାଇନେବି, ତାପରେ ଯାଇକି। ତ ବେଶୀ କିଛି ଦେଖେଇ ପାରିବିନି, ଝିଅ ବି ଟୋଟାଲି ରହୁନି, ଦେଖୁନାହାନ୍ତି ତାକୁ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଏବେ ରହୁଛି, ପରେ କଥା ହେଉଛି, ବାଏ ବାଏ। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଇ ଏରିଆଟା। ଏଇଠି ବଢ଼ିଆ ବଢ଼ିଆ ବେଲ ହେଇଛି, ବେଲ ବେଲ ବେଲ। ଦେଖିଲେ ମାମା, ବେଲ ଆଣିବୁ ଆଣିବୁ, ଦେଖ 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 ଦେଖ, ଆଣିବୁ। କଣ୍ଟା ଫୋଡ଼ି ହେବ, କଣ୍ଟା କଣ୍ଟା ଫୋଡ଼ି ହେବ। ବାବୁ ଆମର କାହା ସାଙ୍ଗେ କଥା ହେଉଛନ୍ତି କେଜାଣି। ରହୁଛି ବାବା। ଝିଅ କ'ଣ ଖାଉଛି? ଝିଅ କ'ଣ ଖାଉଛୁ କିରେ? ଦେଖେଇଦେଲୁ, ଦେଖେଇଦେ ଗାଈଜମାନଙ୍କୁ, ଦେଖେଇଦେଲୁ କ'ଣ ଖାଉଛୁ। ବେଲପତ୍ର ତୋଳି ଖାଉଛି। ତ ଏଇ ଜାଗାଟା ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ଓହୋ, ମୋ ଡେଣାଟା ପୀଡ଼ା ହେଉଛି ଜୋରେ। ଭାବୁଛି ଯାଇ ତଳେ ଯାଉଛି ବସିବି, ମୋତେ ପୁରା କାଟିଲା ନା ଜୋରେ, ସେଇଠି ଆଉ ବସି ହେବନି। ଛୋଟ କ୍ଲିନିକଟା, କିନ୍ତୁ ବହୁତ ଗୁଡ଼େ ଲୋକ ବି ହେଉଛନ୍ତି। ବେଲପତ୍ର ଖାଇ ଚାଲିଛି ମୋ ଝିଅ। କଥା କହିବା ପାଇଁ ମୋର ବି ଶକ୍ତି ନାହିଁ, କ'ଣ କରିବା? କ'ଣ ପୁଣି ଅ ହେଲୁ?
ଗୋଟେ ଜାଗାରେ ହେଲୁ, ଅଲଗା କର। ତତେ ଜର ହେଉଛି।
ଦିଅ ତାହେଲେ, ଏଇଟା ଢାଳି ଦିଅ। ଏଇଟା ଢାଳି ଦିଅ। ଏଇଟା ଝୋଳ ଢାଳି ଦିଅ।
ତାପରେ ଖାଇଦେବୁ ତ?
ଦିଟା ବାହାର କରି ଦେଇଥାଅ, ଦିଟା ଲାଗିଲେ ଦବ। ପାଟ ଏମିତି ପିତା ପିତା ଲାଗୁଛି, ଘାଣ୍ଟି ଦିଅ।
ବିଟ ଲୁଣ ଦେଇନି, ଦେଖ ତ। ହଁ। ପାଟିଟା ଗୋଟେ ଜୋରେ ପିତା ଲାଗିଲା ନା? ପାଟିଟା ପିତା ଲାଗିଲା ନା ଥରା। ହଁ। ତାର 5% ରକ୍ତ ଅଛି ଯେ।
ହଁ।
ଏ ତମ ଗାଁରୁ ନାଇଁ?
ହଁ, କେତେ ପରସେଣ୍ଟ? 6%।
5। ବାହା ହେଇଛି?
ହୁଁ।
ବାହା ହେଇଛି?
ବାହାରିଲା, ସ୍ୱାମୀ ନାହିଁ ନା। ଇଏ ମ ଯୋଉ ନାନୀ ନାନୀ ଯୋଉ ରାକେଶ କହୁଛୁ, ତାର ଦେଢ଼ ଶାଶୁ ଏକ ଘର।
କୁଲହ କି?
ହୁଁ।
କୁଲହ ଘର।
ଯିଏ ଠିଆ ହେଲା ସ୍ୱାମୀ ସହିତ ଯୋଉ ଚାଲା ଚାବି।
ଓହୋ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ତ ସେଇଠୁ ଆସିକି ଟିକେ ବରା ଫରା ଖାଇକି ମେଡ଼ିସିନ ଖାଇ ଦେଇଛି, ଆଉ ଝିଅକୁ ବି ମେଡ଼ିସିନ ଖୁଆଇ ଦେଇଛି। ଆଉ ସେ ଶୋଇଛି। ତାକୁ ଇଞ୍ଜେକ୍ସନ୍ ଦେବା କଥା, ତ ମେଡ଼ିସିନ ଖାଇକି ଯାଇଥିଲା, ସେଥିପାଇଁ ଆଉ ଦିଆହେଲାନି। ତ ଗୋଟେ ସିରପ୍ଟେ ଦିଆହେଇଛି ନାମକୋଲ୍ଡ, ସରି, ବେବି ଭିକ୍ସର। ଆଉ ମୁଁ ଗୋଟେ ନାମକୋଲ୍ଡର ମେଡ଼ିସିନ ଖାଇ ଦେଇଛି। ତ ଦେଖନ୍ତୁ କେମିତି ଅବସ୍ଥା ହେଇସାରିଲାଣି। ଆଉ ବାହାରେ ବର୍ଷା ହେଉଛି। ତ ବ୍ଲଡ଼ ଦେଇଛି ଏଇଠୁ ବ୍ଲଡ଼ ନେଇଛି। ତ ଏତେ ସାରା ନେଇଗଲେ, ଆଉ କହିଛନ୍ତି ଘଣ୍ଟେ ପରେ ରିପୋର୍ଟ ଆସିବ। ତ ଆମେ ପୁଣି ଯିବାକୁ ପଡ଼ିବ। ତ ବାହାରେ ବର୍ଷା ଯୋଗୁଁ ଯାଇନୁ। ବର୍ଷା ଟିକେ କମିଗଲେ ଯିବୁ। ସେତେବେଳେ ଦେଖୁଛି କ'ଣ ଆସିଛି ରିପୋର୍ଟରେ। ଝିଅ ତ କ୍ଷୀର ଖାଉଛି। ମାମା, ଖାଅ, କ୍ଷୀର ଖାଅ। ଆଉ କ'ଣ କରିବା? ଗାଈ ଦେଖନ୍ତୁ କେତେ ବର୍ଷା ଲାଗି ରହିଛି। ତ ଦେହଟା ଏବେ ଟିକେ ଭଲ ଲାଗୁଛି, ଥଣ୍ଡାଟା କମିଛି, ମୁଣ୍ଡ ବିନ୍ଧା ବି କମିଛି। ଏବେ ଟିକେ ବାହାର ଆଡ଼େ ଆସିଥିଲି, ଆଉ ବର୍ଷା ହେଉଛି, ସେଥିପାଇଁ ଟିକେ ଦେଖେଇଦେଲି। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଭାବୁଥିଲି ଏଇଠି ଟିକେ କଥା ହେବି, ତ ଫେସ୍ଟା ମାନେ ଟୋଟାଲି ଆସୁନି, ଅନ୍ଧାରିଆ ଆସୁଛି। ତ ଆସିଥିଲି, ଯାଉଛି ଏବେ ଯିବି ଘରକୁ, ତାପରେ କଥା ହେବି ଆପଣମାନଙ୍କ ସହିତ। ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:15। ତ ସେତେବେଳେ ବାହାରକୁ ଯାଇଥିଲି, ଭାବିଲି କଥା ହେବି ବୋଲି, ତ କଥା ହେଇପାରିଲିନି। ତ ଝିଅର ଦେହ ଭଲ ହେଇଗଲାଣି, ତାର ନାକରୁ ପାଣି କମିଗଲାଣି, ଆଖିରୁ ଲୁହଟା ବାହାରୁଥିଲା ତାର ବି କମିଲା। ତ ମୋର ବି ମୁଣ୍ଡ ବିନ୍ଧାଟା ଆଉ ନାକର ଥଣ୍ଡାଟା, ମାନେ ଯେଉଁ ପାଣି ବାହାରୁଥିଲା ସେଇଟା ବି କମିଗଲା। ତ ବାବୁ ଆସିଲା ପରେ ଇଏ ଛୁଇଁ କାଟି ଦେଇଥିଲା, ମସଲା କରିଦେଇଥିଲା। ତ ବାବୁ ଛୁଇଁ ତରକାରୀ ବନେଇଲେ, ସୋନାଲି ଭାତ ବନେଇଥିଲା। ତ ସେଇଟା ଆଣିଲା ପରେ ଖାଇଲାକୁ ଖାଲି ପାଟିଟା ଖାଲି ପିତା ପିତା ଲାଗୁଛି। ସକାଳେ ଯେଉଁ ସିଙ୍ଗଡ଼ା ବରା ବି ଆଣିଥିଲେ, ସେଇଟା ବି ପିତା ଲାଗିଲା। ତ ପାଟିଟା କିଛି ଆଉ ଭଲ ଲାଗୁନି। ତ ଦେଇଥିଲୁ ବ୍ଲଡ଼, ତ ଟେଷ୍ଟ କ'ଣ ବ୍ଲଡ଼ ଟେଷ୍ଟ ଥିଲା, ତ କହିଥିଲେ କି ଘଣ୍ଟେ ପରେ ଆସିବା ପାଇଁ। ତ ଘଣ୍ଟେ ପରେ ଗଲା ପରେ ଦେଖିଲାକୁ ଟାଇଫଏଡ଼୍ ବାହାରିଛି। ତ ଏଇ ଭେନ୍ରେ ଗୋଟେ ଦିଆହେଲା, ଆଉ ଗୋଟେ ଅଣ୍ଟାରେ। ତାପରେ ମ୍ୟାଗି ବନେଇବ, ଖାଇବା। ଅଳ୍ପ ପାଣି ଦେଇକି କରିବ, ଅଳ୍ପ ପାଣି ଟିକେ ଟିକେ ଲୁଣ ଦେଇକି କର। ପାଟା ପିତା ଲାଗୁଛି ଖାଲି, ଭାବୁଛି ମ୍ୟାଗି ଟିକେ ବନେଇଲେ ଖାଇବି ବୋଲି। ଆଉ ବର୍ଷାରେ ତ କୁଆଡ଼େ ଯାଇ ହେବନି ବି, ତ କ'ଣ କରିବା? ଟାଇଫଏଡ଼୍ ବାହାରିଲା ପରେ 2ଟା 3 ଥର କହିଛନ୍ତି ଇଞ୍ଜେକ୍ସନ୍ ଦେବା ପାଇଁ, ପୁଣି ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଖାଇ ଖାଇ ବିରକ୍ତିଆ ଲାଗିଲାଣି।
ଦେଖନ୍ତୁ ମୋ ଫେସ୍ଟା କେମିତି ଦେଖାଯାଉଛି। ତ ଝିଅ ସେପଟେ ଖେଳୁଛି। ତ ମୁଁ ଆସିଲା ବେଳେ ବାବୁ ଗଲେ ସିଆଡ଼େ, ଟଏଲେଟ୍ ଆଡ଼େ ଗଲେ ବୋଧେ। ଦେହଟା କିଛି ଭଲ ଲାଗୁନି, ଖାଲି ଅଳସୁଆ ଅଳସୁଆ ଲାଗୁଛି। ଆଉ କ'ଣ କହିବା, ଝିଅକୁ ବି ମୁଁ ଆଉ ଖୁଆଇ ପାରୁନି, ତାକୁ ସୋନାଲି ଖୁଆଇ ଖୁଆ ଦେଉଛି। ମୋ କଣ୍ଠଟା ପୁରା ମୋଟା ହେଇସାରିଲାଣି, କଥା କହିପାରୁନି ଠିକ୍ରେ। ତ ଆଉ କ'ଣ କହିବି, ଏବେ ରହୁଛି। ଦେଖିବା ବାବୁ ଆସନ୍ତୁ, ତାଙ୍କୁ କହିବି ମ୍ୟାଗି ଯଦି ବନେଇଦେବେ ତାହେଲେ ଟିକେ ଖାଇବି। ଆଉ ଖାଇଲା ଟାଇମ୍ରେ ଦେଖେଇବି। ଆଉ ରହୁଛି ଏବେ, ଆଉ ବାଏ ବାଏ। ଯାହାକୁ କହିଲେ ମୋ ପାଇଁ ଟିକେ ମ୍ୟାଗି ବନାନ୍ତି ବୋଲି, ନାହିଁ କରୁଛନ୍ତି। କହୁଛନ୍ତି ତୁ ବାହୁନୁଛୁ, କହୁଛୁ ଏଟା ଭଲ ଲାଗୁନି, ଏଟା ଭଲ ଲାଗୁନି। ତ ଚାହା କହିଛି ବନେଇବା ପାଇଁ, ଚାହା ଗରମ କରିକି ଆଣିଲେ ପିଇବି। ଆଉ ମୋତେ କହୁଛନ୍ତି ଆ ଛିଡ଼ା ହବୁ ଯେ, ମୋତେ କହିଦେଲେ ମୁଁ ଯାଇକି ମ୍ୟାଗି ବନେଇବି। ମୋ ଗୋଡ଼ଟା ପୀଡ଼ା ହେଉଛି, ମୋତେ ଖାଲି ଡାକୁଛନ୍ତି ଆସ ଛିଡ଼ା ହେଲେ ଯାଇକି ବନେଇବି। ଏମିତି ଗୋଟେ କଲେ କଲର୍, ଆଉ ଗୋଟେ ଏମିତି କଲର୍, ଗୋଟେ କଲର୍, ଏମିତି କରିଦେଲେ ଗୋଟେ କଲର୍। ଅବସ୍ଥାଟା ମୋର କେମିତି ଦେଖାଯାଉଛି ଆଉ ଦେଖିବା ପାଇଁ ଚାହିଁବେ ମୋ ଝିଅର ଅବସ୍ଥା। କ୍ଷୀର ଖାଇବ? ଆସେ, କ୍ଷୀର ଖାଇବା।
ଖାଲି ମୋବାଇଲ ଦେଖ ବୋଲି କାନ୍ଦୁଛି।
ମାଡ଼ ଖାଇବୁ କି? ମାଡ଼ ଦେଖ କେମିତି ମାଡ଼ ଗୋଟେ ଖାଇବୁ ଜାଣିଛୁ? କ୍ଷୀର ଖାଇବୁ, କ୍ଷୀର ପିଇବ ବୋଲି ମୋ ଝିଅ କାନ୍ଦୁଛି। ମୋ ଝିଅ, ମୋ ଦେହ ଖରାପ ଦିନଠୁ ମୋ ଝିଅ ଭଲସେ ଆଉ ତେଲ ଲଗାଉନି କି ତା ଚୁଟି ବି କୁଣ୍ଡେଇ ହେଉନି। ସେ ବହୁତ ଜିଦି କରୁଛି, ଦିଦିଆଣିରେ ହେଇଗଲା ନା ନଟିକା। ତା ଦିଦି ଗୋଇଠା ଆଜ୍ଞା ମତେ ମାରୁଛୁ କି? କେତେ ମିଠା। ପାଟିକୁ କିଛି ଭଲ ଲାଗୁନି। ବନେଇଦବନି ମ୍ୟାଗି? ମ୍ୟାଗି ବନେଇଦବନି? ମ୍ୟାଗି ବନେଇଦବନି?
କାଇଁ ମ୍ୟାଗି କାଇଁ କହିଲୁ?
ଏଇଠି ଅଛି ଭିତରେ।
କୋଉଠି ଅଛି ଏଇଠି? କୋଉଠି ମ୍ୟାଗି କେତେ ବନେଇବି କହ?
ତମେ ଖାଇବ? ତମେ ଖାଇବ?
ଖାଇବ ଦିଟା।
ଝିଅ କହୁଛି, କଣ କହୁଛୁ ରେ? ଏଠି ଦେଖ, ଏଇଠି ହାଇ କରିଦେ।
କିନ୍ତୁ ବନେଇବି କହ ଖାଲି।
ଅଳ୍ପ ପାଣି ଦେଇଦବ, ସେଠି ଟିକେ ଲୁଣ ଦେଇଦବ, ମସଲା ଢାଳିଦବ।
ବେଲାରେ ବନେଇଦେବି।
ହାଇ ମାମା କହିଦେ ହାଇ।
ଏ ଦେଇଦେବି କହୁଛି ନାଇଁ କି? ଆଗେ ଏକ୍ସଟ୍ରା ନାହିଁ ଆଉ ତ।
ହାଇ କରିଦେ। ଏଠି ଦେଖ ମାମା, ସେ ତ ତମର ହେଇଟା ଦେଖିକି ଗଲା।
ରହ, ତୁ ଇଆଡ଼େ ଆସେ ନାହିଁ। ବର୍ତ୍ତମାନ ଆସେ। ଥା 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 ଥା। ଛାଡ଼, ମ୍ୟାଗି।
ଫାଇନାଲି ବାବୁ ଗଲା ମ୍ୟାଗି ବନେଇ।
ଯୋଡ଼େ ଥିଲା କି?
ଆଁ?
ଯୋଡ଼େ ଥିଲା।
ତିନିଟା। ଏ ପାପୁଲିଟା ଏତେ ଜୋରେ ପୀଡ଼ା ହଉଛି, କେମିତି ହେଲା କେଜାଣି। ଓହ, ପଳେଇଲା ମୋ ଝିଅଟା। ହଉ, ରହୁଛି ଏଇନେ, ମୁଁ ଖାଇକି କଥା ହେବି। ଫାଇନାଲି ଆମର ମ୍ୟାଗି ବନିଗଲା।
ବାବୁ ଆମର ବନେଇଦେଲେ।
ଯଦି
ଝିଅ ଖାଲି କହୁଛି ଦେ ଦେ।
ବର୍ତ୍ତମାନ ପଠେଇ ନଥାନ୍ତୁ, କାଲି ଆମେ ଗଲା ପରେ ଜୋତା ବାପଡ଼ କରିଦଉ। ଯଦି ପଠେଇବା କାଲି ପଠେଇଦବା ଆଉ ଆଜ୍ଞା।
ନେ। ମୁଁ ଖାଇବିନି ମାମା। କେମିତି ଲାଗୁଛି ଦେଖି।
କାଲି ସାର୍ ଆପଣ ବା ରହିବେ?
ବଢ଼ିଆ ଲାଗୁଛି।
ଆପଣ ବା କାଲି ରହିବେ? କହୁଥିଲେ ରହିବା ପାଇଁ, କାଲି ଛୁଟି ନେବେ କହୁଥିଲେ, ବୁଧବାର କହୁଥିଲେ ନା ଆପଣ? ଆଚ୍ଛା। ଆପଣ କରିଦେବେ?
ଦେବି ଖାଇବୁ? ଖାଇଦେ ଫଟାଫଟ।